ଏଇଠି ମୋ ବାପା ବୋଉ ରହନ୍ତି। ଇଏ ହେଉଛି ଆମ ବିଲ ଘର। ସେଠି ଗୋଟେ ଆମର ପାଇପ୍ ବସିଛି ଛଣ ଛପର ପାଇଁ, ଘର ଛପର ହେବ ବୋଲିକିରି। ଆମର ସେଠି ଏଠି ଆମର ଗୋଟେ ପାଇପ୍ ବସିଛି ଛଣ ଛପର। ଏଠି ଗଛ ବୁଛ, ଫୁଲ ଗଛ। ଇଏ ହେଉଛି ମୋ ବୋଉ ଆଉ ବାପା ଏଇଠି ରହନ୍ତି ଏଇ ଘରେ। ଏ ଘରର ଅବସ୍ଥା ଟିକେ ଦେଖ କେମିତି ହେଇଛି। ଏ ଘରର ଅବସ୍ଥା ଦେଖିକିରି ଆପଣମାନେ କହିବେ ମୁଁ କେମିତି ପରିସ୍ଥିତିରେ ଅଛି। ମୋ ଅପରେସନ୍ ପାଇଁ କେଉଁଠୁ ଟଙ୍କା ଆସିବ? ମୋ ଭାଇ ନାହିଁ। ମୋ ବାପା ମାଆଙ୍କ ପରିସ୍ଥିତି, ମୋ ପରିସ୍ଥିତି କେତେ ଖରାପ। ମୋ ଘର ଭିତର ହେଉଛି ମୋ ଘର ଭିତର। ହେଉଛି ମୋ ଘର ଭିତର। ଦେଖନ୍ତୁ, ଇଏ ମୋ ଘର ଭିତର କବାଟ କେମିତି ଭାଙ୍ଗି ଯାଇଛି, କବାଟ କେମିତି ହେଇଯାଇଛି। ଇଏ ମୋ ଘର ଭିତର। ଘର ଭିତରଟାକୁ ପୁରା ଦେଖନ୍ତୁ କେମିତି ହେଇଛି। କାନ୍ଥ ନାହିଁ, କାନ୍ଥ ନାହିଁ, ଭଙ୍ଗା କାନ୍ଥରେ ଅଛନ୍ତି। କାନ୍ଥର ଅବସ୍ଥା ଦେଖନ୍ତୁ। ଘର ଖଣ୍ଡେ ମିଳିଥିଲା, କେହି ଘର ଖଣ୍ଡେ କରେଇ ଦେଲେନି। କେମିତିଆ ଘରେ ମୋ ବୋଉ ବାପା ଆଉ ଅଛନ୍ତି ଏଠି ଦେଖନ୍ତୁ। ଘର ଖଣ୍ଡେ ମୋ ବୋଉକୁ ମିଳିଥିଲା ଏଠି କରିବେ ବୋଲିକିରି, ଏଠି ଏ ଗାଁ ଲୋକ କେହି ଘର ଖଣ୍ଡେ କରେଇ ଦେଲେ ନାହିଁ। କହିଲେ ଏ ସରକାର ଜାଗା, ଏଠି ଘର କରେଇ ଦେବୁନୁ ତୋତେ। କେହି ଘର କରେଇ ଦେଲେନି। ଆମର ସେଠୁ ଘରେ କଳି ହେଇକି ଏଠିକି ମୋ ବୋଉ ପଳେଇ ଆସିଥିଲା। ସେଠି ଝଗଡ଼ା ଝାଣ୍ଟି ହେଇକି ଏଠିକି ଏଇ ଜାଗାକୁ ପଳେଇ ଆସିଥିଲା। ହେଲେ କେହି ଘର ଖଣ୍ଡେ କରେଇ ନଦେବାରୁ ଘର ଆଜି ହେଇପାରିଲା ନାହିଁ। ମୋ ବୋଉ ଏଇ ଅବସ୍ଥାରେ ପଡ଼ିଛି। ଯଦି କିଛି ସରକାର ଦୟା କରନ୍ତେ, ମୋ ବୋଉ ନାଁରେ ଜମି ଖଣ୍ଡେ ହେଇଯାଆନ୍ତା, ତାହେଲେ ମୋ ବୋଉ ଏଇଠି ଘର ଖଣ୍ଡେ କରି ରହିପାରନ୍ତା। ଯଦି ଆପଣମାନେ ଦୟା କରିବେ, ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରିବେ, ତାହେଲେ ମୋର ମୋ ବାପା ମାଆଙ୍କର ଘର ଖଣ୍ଡେ ହେଇପାରିବ, ସେମାନେ ରହିପାରିବେ। ଲାଇନ୍ ଏଠି ନାହିଁ, ତାର ଛିଣ୍ଡି ଯାଇଛି, ଲାଇନ୍ ଆଉ ଜଳୁନାହିଁ। କେଉଁ ଭଳିଆ ଅବସ୍ଥାରେ ସେମାନେ ଅଛନ୍ତି ତେମେ ଖାଲି ଦେଖ। ଓଡ଼ିଶାବାସୀ ଭାଇ ଭଉଣୀମାନେ ସମସ୍ତେ ଦେଖ, ସମସ୍ତେ ଦେଖ ମୁଁ କେମିତି ଅବସ୍ଥାରେ ଅଛି, ମୋ ଘର କେମିତି ଅବସ୍ଥାରେ ଅଛି, କେମିତି ଅବସ୍ଥାରେ ମୋ ବୋଉ ବାପା ଏଇଠି ଅଛନ୍ତି। ସମସ୍ତେ ଦେଖ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି। ଆପଣମାନେ ଚାହିଁଲେ ହିଁ ମୋର ମୋ ବୋଉ ବାପା ଘର ଖଣ୍ଡେ କରିପାରିବେ। ମୋ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ମୋ ବୋଉ ସେଠି ବସିଛି,